Hello friends, welcome to my channel. ଆଜି ମୁଁ ତିଆରି କରୁଛି ମ୍ୟାଙ୍ଗୋ କୁଲଫି। ତ ଏବେ ଯେହେତୁ ଆମ୍ବର ସିଜନ୍ ଚାଲିଛି, ତ ଏଇ ୟୁନିକ୍ ଆଉ ମଜାଦାର କୁଲଫି ରେସିପିଟା ପାଇଁ କ'ଣ ସବୁ ସାମଗ୍ରୀ ମୁଁ ଏଠି ନେଇଛି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଛୋଟ ମିଡ଼ିୟମ୍ ସାଇଜ୍ର ଲାଲବାଗ ସିନ୍ଦୁରା ଆମ୍ବ ନେଇଛି। ଓଡ଼ିଶାରେ ଆକୁ ଆମର ସୁନ୍ଦରୀ ଆମ୍ବ କୁହନ୍ତି। ଆପଣ ଚାହିଁଲେ ଅଲଗା କୌଣସି ପ୍ରକାରର ଛୋଟ ସାଇଜ୍ର ଆମ୍ବ ବି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଆମ୍ବର ଅଗ ପୋର୍ସନଟା ତ ଏମିତି ଛୁରୀ ସାହାଯ୍ୟରେ କାଟି ଦେଉଛି, ଯେଉଁଠି ଟାକୁଆଟା ନଥାଏ। ତ ଆକୁ ଏମିତି କାଟିକି ମୁଁ ସାଇଡ଼୍ରେ ରଖିଦେଉଛି। ଏଇଟା ମୁଁ ପରେ ୟୁଜ୍ କରିବି। ତ ଏବେ ମୁଁ ଛୁରୀ ସାହାଯ୍ୟରେ ଟାକୁଆର ଚାରିପଟକୁ ଧୀରେ ଧୀରେ କରି ଟାକୁଆର ତଳ ବା ବେସ୍ ଯାଏଁ ଭଲ ଭାବେ କାଟି ନେବି, ତାକି ଆମକୁ ଆମ୍ବ ଭିତରୁ ଟାକୁଆଟା ବାହାର କରିବା ଇଜି ହେବ। ହୁସିଆରରେ କରୁଥିବେ, ଯେମିତି ଆମ୍ବଟା ଫୁଟି ନଯାଏ ଛୁରୀରେ। ଏବେ ଦେଖନ୍ତୁ, ମୁଁ ଚାରିପଟ ଭଲ ଭାବେ କାଟି ନେଇଛି। ଏବେ ମୁଁ ଟାକୁଆର ଅଗଟାକୁ ଧରିକି ଏମିତି ଟ୍ୱିଷ୍ଟ କରିକି ଟିକେ ବୁଲେଇ ଦେଉଛି, ଆଉ ତାପରେ ଟାକୁଆଟାକୁ ବାହାର କରିବା ଇଜି ହେବ। ଦେଖନ୍ତୁ, ଆମ ଟାକୁଆଟା କେତେ ଇଜିଲି ବାହାରିଗଲା। ଆଉ ଏଇ ଯେଉଁ ଆମ୍ବର ଖୋଳପା ବା ସେଲ୍ଟା କୁଲଫି ପାଇଁ ପୁରା ରେଡ଼ି ଅଛି। ଆକୁ ମୁଁ ସାଇଡ଼୍ରେ ରଖିଦେଉଛି। ଏବେ ମୁଁ ସମାନ ପ୍ରୋସେସ୍ରେ ଆର ଆମ୍ବଟାକୁ ବି ସେମିତି ଟାକୁଆଟା ବାହାର କରି ନେଉଛି। ଦେଖନ୍ତୁ, ଏଠି ମୁଁ ଦୁଇଟା ଯାକ ଆମ୍ବରୁ ଟାକୁଆଟା ବାହାର କରି ନେଇଛି। ଆଉ ଆମ୍ବର ଏଇ ଯେଉଁ କୁଲଫି ସେଲ୍ଟାକୁ ମୁଁ ଅଲଗା ରଖୁଛି ସାଇଡ଼୍ରେ। ତ ଏବେ ଯେଉଁ ଟାକୁଆରେ ଆମ୍ବ ଗୁଡ଼ା ଲାଗିଛି, ତାକୁ ନଷ୍ଟ ନ କରିକି ମୁଁ ଛୁରୀ ସାହାଯ୍ୟରେ ଏମିତି ସବୁ ତାଞ୍ଛିକି ବାହାର କରିଦେଉଛି। ଏବେ ମୁଁ କ'ଣ କରୁଛି କି ନା, ଆମ୍ବର ଯେଉଁ କୁଲଫି ମୋଲ୍ଡ କରିକି ଯେଉଁ ଆମ୍ବଟା ରଖିଥିଲି, ସେ ଆମ୍ବ ଭିତରେ ଏଇ ଯେଉଁ ପଲ୍ପ ଗୁଡ଼ା ଟାକୁଆରୁ ମୁଁ ବାହାର କଲି, ତାକୁ ମୁଁ ଚାମଚ ସାହାଯ୍ୟରେ ଦୁଇଟା ଯାକ ଆମ୍ବରେ ହାଫ୍ ହାଫ୍ କରିକି ଭରି ଦେଉଛି। ଆମ୍ବ ଦୁଇଟାର ଖୋଳ ଭିତରେ ମୁଁ ଟାକୁଆରୁ ଯେଉଁ ଆମ୍ବର ପଲ୍ପ ଥିଲା, ତାକୁ ମୁଁ ଭରି ସାରିଲିଣି। ତ ଦୁଇଟା ଚାହା କପ୍ ଉପରେ ଏବେ ମୁଁ ସପୋର୍ଟ ଦେଇ ଆମ୍ବକୁ ରଖିଦେଉଛି, ତାକି ସେଇଟା ଗଳି ନ ପଡ଼ିବ। ଯେଉଁ ଅଗ ପୋର୍ସନଟା ଏଠି ମୁଁ କାଟିକି ରଖିଥିଲି, ତ ତାକୁ ଏବେ ମୁଁ ସେ ଆମ୍ବଟାକୁ କଭର୍ କରି ନେଉଛି। ତ ଏବେ ମୁଁ ଫ୍ରିଜ୍ ଭିତରେ କିଛି ସମୟ ପାଇଁ ଡିପ୍ ଫ୍ରିଜିଂରେ ଏ ଆମ୍ବକୁ ରଖିଦେବି, ତାକି ସେଇ ସମୟ ଭିତରେ ମୁଁ କୁଲଫିର ମିକ୍ସଚର୍ ବି ତିଆରି କରିନେବି। ଏଇଠି ଦେଖନ୍ତୁ, କୁଲଫିର ମିକ୍ସଚର୍ ପାଇଁ ମୁଁ ଅମୁଲର ହାଫ୍ ଲିଟର କ୍ଷୀର ନେଇଛି। ତ କ୍ଷୀରକୁ ଏବେ ମୁଁ କାଟିକି ଏ ସସ୍ପେନ୍ରେ ଗରମ କରିନେବି। ଏବେ ଏଠି ଗ୍ୟାସ୍ ଅନ୍ କରି ମୁଁ କ୍ଷୀରଟାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ଚାମଚ ସାହାଯ୍ୟରେ କଣ୍ଟିନ୍ୟୁଅସ୍ ଗୋଳଉଥିବେ। ତ ଏଇଠି ଦେଖନ୍ତୁ, କ୍ଷୀରଟା ଫୁଟିବାକୁ ଲାଗିଲାଣି। ତ ତାକୁ ଏବେ ମୁଁ ଫ୍ଲେମ୍ଟା ଲୋ କରିଦେଉଛି। ଲୋ ଫ୍ଲେମ୍ରେ ଏମିତି କ୍ଷୀରଟା ପୁରା 1/3 ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫୁଟଉଥିବା। ଏଠି ଦେଖନ୍ତୁ, ମୁଁ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି, 4ଟା କାଜୁ ଆଉ 5ଟା ଆଲମଣ୍ଡ। ଆକୁ ମୁଁ ଗ୍ରେଟର ସାହାଯ୍ୟରେ ଦରଦର ଖଣ୍ଡ କରିକି ଛୋଟ ଛୋଟ କରିକି ମୁଁ ଗ୍ରେଟ୍ କରି ନେଉଛି। ଆପଣ ଛୁରୀ ସାହାଯ୍ୟରେ ବି ଛୋଟ ଛୋଟ କରିପାରିବେ। ଏବେ ମୁଁ ଗୋଟେ ତାୱା ଗରମ କରୁଛି, ଆଉ ସେଠି ଗୋଟେ ଚାମଚ ଦେଶୀ ଘିଅରେ ଏଇ ଯେଉଁ ଡ୍ରାଇ ଫ୍ରୁଟ୍ସକୁ ଗ୍ରେଟ୍ କରି ରଖିଥିଲି, ତ ତାକୁ ଏବେ ମୁଁ ଟିକେ ହାଲକା ଫ୍ରାଏ କରି ନେଉଛି। ଏବେ ଦେଖନ୍ତୁ, ଏଇ ଯେଉଁ ହାଫ୍ ଲିଟର କ୍ଷୀରଟା ଆମର ଫୁଟିକି ଅଲରେଡ଼ି ଅଧା ହେଇଗଲାଣି। ତ ଏବେ ମୁଁ 1/4 କପ୍ ଚିନି ନେଇଛି। ତ ଏବେ ଅଧା ହେଇଗଲାଣି ଯେହେତୁ କ୍ଷୀରଟା ମରିକି, ଏଥିରେ ମୁଁ ଚିନି ଆଡ଼୍ କରି ନେଉଛି। ଆଉ ତାକୁ ଭଲ ଭାବେ ଗୋଳେଇକି ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ ଏଠି ମୁଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି କ୍ଷୀରରେ। ଏଇଠି ଦେଖନ୍ତୁ, କ୍ଷୀରଟା ଆମର ମରି ଆସିଲାଣି। ଯେଉଁ ଡ୍ରାଇ ଫ୍ରୁଟ୍ସକୁ ମୁଁ ହାଲକା ଫ୍ରାଏ କରିକି ରଖିଥିଲି, ତ ତାକୁ ଏବେ ମୁଁ ଏଥିରେ ଆଡ଼୍ କରି ନେଉଛି। ଆଉ ଆଡ଼୍ କରିକି ଭଲ ଭାବେ ମିଶାଇ ଦେବା, ଆଉ ତାକୁ ଲୋ ଫ୍ଲେମ୍ରେ ଆଉ କିଛି ସମୟ କ୍ଷୀର ସହିତ ମିକ୍ସ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଭଲ ଭାବେ ଆମ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଚିନି କ୍ଷୀର ସହିତ କେମିତି ଭଲ ଭାବେ ମିକ୍ସ ହେଇଯାଇଛି। ଏଇଠି ଗୋଳେଇଲା ବେଳକୁ ଦେଖନ୍ତୁ, ଚାମଚରେ କେମିତି ସର ଆସିଗଲାଣି। ତ ଧୀରେ ଧୀରେ ଆମର ଯେଉଁ କ୍ଷୀରଟା ବା କୁଲଫିର ମିକ୍ସଚରଟା ଗାଢ଼ା ହେବାକୁ ଲାଗୁଛି। ତାକୁ ଆଉ ଟିକେ ଭଲ ଗାଢ଼ା ବା ରାବିଡ଼ି ପରିକା ହେବାକୁ ଆମେ ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇକି ଫୁଟଉଥିବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଅଫ୍ କରି ମୁଁ କ୍ଷୀରଟାକୁ ବାହାର କରି ନେଇଛି। ଆମର କ୍ଷୀରଟା ମରିକି 1/3 ହେଇଗଲାଣି। ଆଉ ଏଇ ଚାମଚ ସାହାଯ୍ୟରେ ଆପଣ ଏଠି ଦେଖିପାରୁଥିବେ, ଆମର ଯେଉଁ ରାବିଡ଼ି ବା କୁଲଫି ମିକ୍ସଚରର ଯେଉଁ ଥିକନେସଟା କେମିତି ହେଇଛି। ତାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା ଅଧଘଣ୍ଟା। କୁଲଫିର ମିକ୍ସଚରଟା ଥଣ୍ଡା ହେବା ଭିତରେ ଆମେ ଡିପ୍ ଫ୍ରିଜିଂରେ ଯେଉଁ ଆମ୍ବର ସେଲ୍କୁ ରଖିଥିଲେ, ତାକୁ ଏବେ ମୁଁ ବାହାର କରି ନେଉଛି। ଏବେ ଦେଖନ୍ତୁ, ଏଠି ଆମ୍ବଟା କେମିତି ଫ୍ରିଜିଂ ହେଇକି ଭଲ ଭାବେ ସେଟ୍ ହେଇଯାଇଛି। ତ ଏବେ ମୁଁ ତା'ର ଯେଉଁ କଭରଟା ରଖିଥିଲି କାଢ଼ି ନେଉଛି। ଆଉ କୁଲଫିର ମିକ୍ସଚରଟା ବି ଏବେ ଥଣ୍ଡା ହେଇ ଆସିଲାଣି।
ତାକୁ ଚାମଚ ସାହାଯ୍ୟରେ ଦୁଇଟା ଆମ୍ବର ଏଇ ଯେଉଁ ଖୋଳପା ଭିତରେ କୁଲଫିର ମିକ୍ସଚରକୁ ମୁଁ ଭରି ନେଉଛି। ଏଇଠି ଦେଖନ୍ତୁ, ଆମ୍ବ ଭିତରେ ମୁଁ କେମିତି ସ୍ପୁନ୍ ସାହାଯ୍ୟରେ କୁଲଫିର ଯେଉଁ ମିକ୍ସଚର ବା ରାବିଡ଼ିକୁ ଭରି ସାରିଲିଣି। ଆକୁ ପୁରା ଫୁଲ୍ କରିକି ଦେବେନି, କାରଣ ଯେତେବେଳେ ଆମେ ଫ୍ରିଜର ଭିତରେ ଆକୁ ଡିପ୍ ଫ୍ରିଜିଂ ପାଇଁ ରଖିବା, ସେଇଟା ଫୁଲିକି ବାହାରକୁ ବାହାରି ଆସିବ। ତେଣୁ ଫୁଲ୍ରୁ ଟିକେ କମ୍ ମିକ୍ସଚର ମୁଁ ଆ ଭିତରେ ଦେଉଛି କୁଲଫିର। ତ ସେମ୍ ପ୍ରୋସେସ୍ରେ ଆର ଆମ୍ବଟାକୁ ବି ମୁଁ ଭରି ନେଉଛି। ଆଉ ତା'ର ଏଇ ଯେଉଁ କଭରଟା ଅଛି, ସେ କଭରଟାକୁ ଦେଇକି ଆମେ ଏଇ ଚାହା କପ୍ ଉପରେ ସପୋର୍ଟ ଦେଇ ରଖିବା, କାରଣ ନହେଲେ ଏଇ ଯେଉଁ ଆମର ଆମ୍ବର କୁଲଫିଟା ଗଳି ପଡ଼ିବାର ଚାନ୍ସ ଅଛି। ଏବେ ଆକୁ ମୁଁ ଫ୍ରିଜର ଭିତରେ ଡିପ୍ ଫ୍ରିଜିଂ କରି 12 ଘଣ୍ଟା ରଖିନେବି। ଏବେ ଅଲରେଡ଼ି 12 ଘଣ୍ଟା ହେଇସାରିଲାଣି। ତ ଏବେ ମୁଁ ଫ୍ରିଜର ଭିତରେ ଦେଖି ନେଉଛି ଆମ କୁଲଫିଟା କେମିତି ହେଇସାରିଛି ନା ନାହିଁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ୍ବ ଆଉ ଆମ ରାବିଡ଼ି ଯେଉଁ କୁଲଫିଟା କେତେ ଭଲ ଭାବେ ଡିପ୍ ଫ୍ରିଜିଂ ହେଇଯାଇଛି। ଆଉ ତାର ଯେଉଁ କଭରଟା ମୁଁ ଦେଇଥିଲି, ସେଟା ବି ଅଧିକା ଫ୍ରିଜ୍ ହେଇକି ଷ୍ଟିକ୍ ହେଇଯାଇଛି ଆମ୍ବ ସହିତ। ଏଠି ଦେଖନ୍ତୁ, ଆମ କୁଲଫିଟା କେତେ ବଢ଼ିଆ ଭାବରେ ଡିପ୍ ଫ୍ରିଜିଂ ହେଇ ସେଟ୍ ହେଇଯାଇଛି। ତ ଆକୁ ମୁଁ କ'ଣ କରୁଛି କି ନା, ଏବେ ସେ ଯେଉଁ କଭରଟା ମୁଁ ଆମ୍ବର ରଖିଥିଲି, ତାକୁ ମୁଁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ମୁଁ କଭରଟା କାଢ଼ି ସାରିଲିଣି। ଆମ କୁଲଫିଟା କେତେ ସୁନ୍ଦର ଭାବେ ଦେଖାଯାଉଛି। ଭିତରଟା ଦେଖନ୍ତୁ, ଆମ୍ବ ଭିତରେ ପୁରା କୁଲଫିଟା ଜମି ଯାଇଛି। ତ ଆକୁ ଏବେ ମୁଁ ଛୁରୀ ସାହାଯ୍ୟରେ ଧୀରେ ଧୀରେ ଆମ୍ବର ଯେଉଁ ଚୋପାଟା ଅଛି, ମୁଁ କାଢ଼ି ନେଉଛି। ଆପଣ ଚାହିଁଲେ ପିଲର ସାହାଯ୍ୟରେ ବି କାଢ଼ିପାରିବେ। ଏବେ ଆମର ଆମ୍ବର ଚୋପାଟା ପୁରାପୁରି ମୁଁ କାଢ଼ିଦେଲି। ଆମ କୁଲଫିଟା ପୁରା ରେଡ଼ି ଅଛି, କେତେ ସୁନ୍ଦର ଦେଖାଯାଉଛି। ସମାନ ଭାବେ ମୁଁ ଆର ଆମ୍ବର ବି ଚୋପାକୁ ପିଲ୍ ଅଫ୍ କରି ନେଉଛି। ତ ଆମ୍ବ ଯେହେତୁ କୁଲଫିଟା ଆମର ପୁରା ଡିପ୍ ଫ୍ରିଜିଂରେ ଥିଲା ଆଉ ତା ଚୋପାଟା କାଢ଼ିବାରେ ଟିକେ କଷ୍ଟ ହେଉଛି, ହାତଟା ବହୁତ ଥଣ୍ଡା ଲାଗୁଛି। ବଟ୍ ଆପଣଙ୍କୁ ଏଇ ଥଣ୍ଡା ଥିବା ଅବସ୍ଥାରେ ହିଁ ଚୋପାଟା କାଢ଼ିବାକୁ ହେବ, ନହେଲେ କୁଲଫିଟା ମେଲ୍ଟ କରିଯିବ। ଏବେ ମୁଁ ଛୁରୀ ସାହାଯ୍ୟରେ କୁଲଫିଟାକୁ ଏମିତି ପିସ୍ ପିସ୍ କରିକି ରାଉଣ୍ଡ ରାଉଣ୍ଡ ପିସ୍ରେ କାଟି ନେଉଛି। ଦେଖନ୍ତୁ, ଆମ କୁଲଫିଟା କେତେ ସୁନ୍ଦର ଦେଖାହେଉଛି। ଏମିତି ଆମ୍ବର ଭିତରେ ଗୋଟେ ହ୍ୱାଇଟ୍ର ଯେମିତି ସେଲ୍ ଥିଲା ପରିକା ଲାଗୁଛି। ଏବେ ଆମର ଆମ୍ବର କୁଲଫିଟାକୁ ରାଉଣ୍ଡ ପିସ୍ରେ ମୁଁ କାଟି ସାରିଛି। ୟାକୁ ଗୋଟେ ପ୍ଲେଟ୍କୁ ନେଇଯାଉଛି। ତ କିଛି ଡ୍ରାଇ ଫ୍ରୁଟ୍ସକୁ ଆ ଉପରେ ଆପଣ ଗାର୍ନିସିଂ ପାଇଁ ପକାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ କୁଲଫି। ଆମର ମ୍ୟାଙ୍ଗୋ କୁଲଫିଟା ପୁରାପୁରି ରେଡ଼ି ହେଇଯାଇଛି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି। ଆପଣ ବି ଏ ୟୁନିକ୍ କୁଲଫି ରେସିପି ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ।